ଟ୍ରକ୍କୁ ପିଟିଲା ଆମ୍ବୁଲାନ୍ସ। ଫାର୍ମାସିଷ୍ଟ, ଆଶାକର୍ମୀ, ଡ୍ରାଇଭର, ରୋଗୀଙ୍କ ସମ୍ପର୍କୀୟ ଆହତ ହୋଇଥିବା ଜଣାପଡ଼ିଛି। ଏହାପରେ ଆଶାକର୍ମୀ, ରୋଗୀଙ୍କ ସମ୍ପର୍କୀୟଙ୍କୁ ମାଲକାନଗିରି ଜିଲ୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏହି ଆମ୍ବୁଲାନ୍ସଟି ପାଣ୍ଠିପାଣିଠାରୁ ଜିଲ୍ଲା ମୁଖ୍ୟାଳୟ ଚିକିତ୍ସାଳୟକୁ ଆସୁଥିଲା। ଏ ସମୟରେ ବସ୍ଷ୍ଟାଣ୍ଡ ନିକଟରେ ଛିଡ଼ା ହୋଇଥିବା ଏକ ଟ୍ରକ୍ଟିକୁ ପିଟି ଦେଇଥିଲା ଆମ୍ବୁଲାନ୍ସ। ଆହତମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ବାବାଙ୍କୁ ସିରିୟସ୍, ହାତ ଗଣ୍ଠି ବତା, ତା ପାଇଁ ମେଡ଼ିକାଲ ଆସିଥିଲୁ ପାଣ୍ଡ୍ରିପାଣି। ପାଣ୍ଡ୍ରିପାଣିରୁ ଡକ୍ଟର ଲେଖିକି ଦେଲା ଯେ ମାଲକାନଗିରି ନେଇଯାଅ ବୋଲିକିରି। ତାପରେ ଆମର ଆଶା ଦିଦି ବି ଥିଲା, ସାଙ୍ଗରେ ଧରିକିରି ଆସିଥିଲୁ। ଆଶା ଦିଦି ବି ଥିଲା, ତାପରେ ଆମର ବୋଉ ବି ଥିଲା। ତାପରେ ଆଶା ଦିଦି ଫୋନ୍ କଲା, ଏଠି ମାଲକାନଗିରି ନେଇଯିବା ବୋଲିକିରି। ଗାଡ଼ିକୁ 108କୁ ଫୋନ୍ କଲାରୁ ଗାଡ଼ି ଆଇଲା ପାଣ୍ଡ୍ରିପାଣି ମେଡ଼ିକାଲ। ମେଡ଼ିକାଲ ଆଇଲାରୁ ମେଡ଼ିକାଲରୁ ମାଲକାନଗିରି ଧରିକିରି ଆସିଥିଲୁ। ଆଇଲା ବେଳକୁ ମାଲକାନଗିରି ଯେଉଁ କେନାଲ ସାଇଡ଼୍ରେ ଟ୍ରକ୍ ଛିଡ଼ା ହେଇଥିଲା। ଟ୍ରକ୍ ଛିଡ଼ା ହେଇଥିଲା, ଡ୍ରାଇଭର ନେଇକିରି ଲଗାଇଦେଲା ଗାଡ଼ିକୁ ପଛପଟେ। ମୋର ଗୋଡ଼ ମାଡ଼ ହେଇଛି, ଗୋଡ଼ ଟିକେ କାଟିଛି, ଆଉ ସେ ଆଶା ଦିଦିର ମୁଣ୍ଡ ଟିକେ ଫାଟି ଯାଇଛି। ଗାଡ଼ିରେ ତ ଥିଲୁ ଆମେ ବାବା, ମୁଁ ଆରେ ବୋଉ ଗୋଟେ, ଆଶା ଦିଦି, ଦୁଇଟା ଲେଡ଼ିସ୍ ଥିଲେ, ଆରେ ବାବା ଆରେ ମୁଁ ଥିଲୁ।
ଭାଇନା, ସେ ପେସେଣ୍ଟ ଆଣିଥିଲା ସେ ପାଣ୍ଡ୍ରିପାଣିରୁ ବୋଲେ ସେ ଟ୍ରକ୍କୁ ଢୁକାଇ ଦେଲା। ସେ ଢୁକାଇଲା, ମୋର ଗାଡ଼ି ଆଗରେ ଛିଡ଼ା କରିଥିଲି ଆଉ ମୁଁ ଗ୍ୟାରେଜରେ ଥିଲି। ଆମ୍ବୁଲାନ୍ସ ଭାଇନା, ସେ ଲୋକକୁ, ସେ ଡ୍ରାଇଭରକୁ ଟିକେ ମାଡ଼ ହେଇଛି ଭାଇନା, ମାଡ଼ ଏଇଠି।
Bureau report, News Alert 24x7।